ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମୋ ଷ୍ଟାଇଲରେ ଫ୍ରେଞ୍ଚ ଫ୍ରାଇଜ୍। ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଥିଲି। ତାପରେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ସେମିତି ଠିକ୍ ଏଇ ସାଇଜ୍ରେ କାଟି ନେଇଥିଲି। ତାପରେ ଗରମ ପାଣିରେ ଲୁଣ ଟିକେ ଦେଇକି ଆଳୁକୁ 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ହାଲକା ସିଝିଲା ପରେ ମୁଁ ତାକୁ ଗୋଟେ ଛନ୍ତାରେ ଛାଣି ଆଣିଥିଲି। ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ଗୋଟେ ଟାୱେଲ୍ ମାଧ୍ୟମରେ ତାକୁ ମଧ୍ୟ ଶୁଖା କରିପାରିବେ। ତାପରେ ମୁଁ ଡ୍ରାଏ ମିଣ୍ଟ ପତ୍ର ଦେଇ ଦେଇଥିଲି। ତାପରେ ବେସନ ଗୋଟେ ଚାମଚ ଦେଇ ଦେଇଥିଲି। ତାପରେ ହେଉଛି ମଇଦା କିଛି ସେମିତି ହାଲକା ଦେଇ ଦେଇଥିଲି। ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ଦେବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମର ରେଡ଼୍ ଚିଲି ପାଉଡ଼ର ସବୁ ପକାଇ ଦେଇଥିଲି। ତାପରେ ସିଝିଲା ବେଳେ ତ ମୁଁ ଲୁଣ ଦେଇଥିଲି ନା, ତାପରେ ଆଉ ମୁଁ ଲୁଣ ଦେଇନଥିଲି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ତାପରେ ମୁଁ ତାକୁ ଭଲସେ ମିକ୍ସ କରିଦେଇଥିଲି। ତାପରେ ଗୋଟେ ପ୍ୟାନ୍ରେ ଏଠି ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ରଖିଥିବା ସେ ମିକ୍ସ କରିନେଇଥିଲି ଯେଉଁ ଆଳୁକୁ, ତାକୁ ଏଠି ମୁଁ ଗରମ ତେଲରେ ଛାଡ଼ି ଦେଇଥିଲି। ତାକୁ କିଛି ଟାଇମ୍ ଫ୍ରାଏ ହେବାକୁ ଛାଡ଼ିଦେବା ଏବେ। ତାପରେ ଏଠି ମୋର ଭଲସେ ଦେଖନ୍ତୁ ପୁରା ଫ୍ରାଏ ହେଇସାରିଥିଲା, ସେଥିପାଇଁ ମୁଁ ତାକୁ ଛାଣି ଆଣିଲି। ଏଠି ମୋର ରେଡ଼ି ହେଇଯାଇଥିଲା ଫ୍ରେଞ୍ଚ ଫ୍ରାଇଜ୍। ତା ଉପରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ସ୍ୱାଦ ଅନୁସାରେ ଆପଣ ବିଟ୍ ଲୁଣ ବି ଯଦି ଦରକାର ଆପଣ ପକାଇ ପାରିବେ। ମୁଁ ବି ପକାଇ ଦେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ପରଟା ଆଉ ମଟର ତରକାରୀ ରାତି ପାଇଁ ମଧ୍ୟ ବନେଇ ଦେଇଥିଲି।